Hello everyone, welcome all to Adda 24/7 Odia YouTube channel. ସମସ୍ତଙ୍କୁ ଆଡା ଓଡ଼ିଆ welcome କରୁଛି ମୁଁ ସତ୍ୟ ସାର୍। ସो ପିଲାମାନେ, ଆପଣମାନଙ୍କ ଭିତରେ ବାରମ୍ବାର ପିଲାମାନଙ୍କ ଭିତରେ କ୍ୱେରି ରହୁଛି ଯେ ସାର୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁ ପୋଷ୍ଟିଂ ବା ରିକ୍ରୁଟମେଣ୍ଟ ଯାହାକି ଆପଣଙ୍କର ନୋଟିଫିକେସନ୍ ହେଇଥିଲା SME ଦ୍ୱାରା ଯେ ଅଗଷ୍ଟ 31 ବା ଅଗଷ୍ଟ ଲାଷ୍ଟ କିମ୍ବା ସେପ୍ଟେମ୍ବର ଫାଷ୍ଟରୁ ତା'ର ଆଡ଼ଭର୍ଟାଇଜମେଣ୍ଟ ଆସିବ। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯଦି ମୁଁ TGT posting ପାଉଛି କିମ୍ବା ଓଡ଼ିଶା ହାଇସ୍କୁଲ ଟିଚର ଯଦି TGT posting ପାଉଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆପଣଙ୍କର ସାଲାରୀ ଷ୍ଟ୍ରକ୍ଚରଟା କେତେ? OAVSର TGT salary ଷ୍ଟ୍ରକ୍ଚରଟା ହାଇସ୍କୁଲ ଠାରୁ ଅଧିକ, ଡେଫିନେଟଲି ଅଧିକ, ତାର ଗ୍ରେଡ୍ ପେଟା ବି ଅଧିକ। ତ OAVSରେ ଆକ୍ଚୁଆଲି ଯଦି ଜଏନ୍ କରିବି, ଜଏନିଂର ପ୍ରଥମ ମାସରେ ମୋତେ କେତେ ଟଙ୍କା ଦରମା ମିଳିବ? ଜଷ୍ଟ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ଓନ୍ଲି, ଏଠି ଆଉ କିଛି ପର୍ପଜ୍ ନୁହେଁ। ଆପଣଙ୍କୁ ମୋଟିଭେଟ୍ କରିବା ବି ପର୍ପଜ୍ ଗୋଟେ କହିପାରିବା। ସାଲାରୀ ଦେଖି ଯଦି ଆପଣ ମୋଟିଭେଟ୍ ହେବେ ହାଇସ୍କୁଲ ଠାରୁ ବେଟର୍ ଦରମା ପାଇଁ। ତ ଆମେ ଗୋଟେ ସାଲାରୀ ସ୍ଲିପ୍ ଦେଖିବା, ଜଣେ ଟିଚର ଯିଏ ପାଇଛନ୍ତି ତାଙ୍କ ସାଲାରୀ ସ୍ଲିପ୍ ଦେଖିବା। OAVSର ଯେଉଁ TGT post ରହୁଛି, TGT math ହଉ, TGT science ହଉ, TGT social studies ହଉ, ତାର ସାଲାରୀ ଷ୍ଟ୍ରକ୍ଚରଟା କେତେ? ଏଇ ଯେଉଁ ପର୍ଟିକୁଲାର ଏଇ ଯେଉଁ TGT post ଗୁଡ଼ା କହିଲି, ତା ସାଲାରୀ ଷ୍ଟ୍ରକ୍ଚର। ଆପଣଙ୍କ ଯେଉଁ ଆର୍ଟ ଇନଷ୍ଟ୍ରକ୍ଟର ରୁହନ୍ତି ତାର ସାଲାରୀ ଷ୍ଟ୍ରକ୍ଚର ଅଲଗା, PETଙ୍କ ସାଲାରୀ ଷ୍ଟ୍ରକ୍ଚର ଅଲଗା। ମୁଁ କହୁଛି TGT arts Hindi ଆପଣଙ୍କର, sorry, TGT arts, Odia, English, math, SST, science. SST ତ ଆର୍ଟ୍ସରେ ଯାଉଛି ଆଉ। ତ ତାର ସାଲାରୀ ଷ୍ଟ୍ରକ୍ଚର କେତେ ଦେଖିବା। ଗୋଟେ ଆସ୍ପିରାଣ୍ଟଙ୍କର, ଜଣେ ଆସ୍ପିରାଣ୍ଟ ମାନେ ଜଣେ କ୍ୟାଣ୍ଡିଡେଟ୍ ଯିଏ ଅଲରେଡ଼ି OAVSରେ ଚାକିରି କରୁଛନ୍ତି, ତାଙ୍କର ଗୋଟେ ସାଲାରୀ ସ୍ଲିପ୍, ନେମ୍ ଫେମ୍ I ମୁଁ ତ ଏଇଟା ଉଡ଼େଇ ଦେଇଛି ପର୍ସନାଲ ରିଜନ୍ ପାଇଁ। ଏଇଟା ଦେଖନ୍ତୁ, salary slip of an OAVS teacher. TGT math ଏଠି ଅଛି। ଏଇଟା TGT math ପାଇଁ ମଧ୍ୟ ଏଇଟା ଲାଗୁ ହେଉଛି, ସାଇନ୍ସ ପାଇଁ ମଧ୍ୟ ସେମ୍। ଆପଣଙ୍କର SST ହଉ, ଓଡ଼ିଆ ହଉ, ଇଂଲିଶ ହଉ, ସମସ୍ତଙ୍କ ପାଇଁ ଏଇଟା ସେମ୍, ସେମ୍ ଫର୍ ଅଲ୍। ଏଠି ଆପଣଙ୍କର ଗୋଟେ ମନ୍ଥ ରହିଥାଏ, ବେସିକ୍ ହେଉଛି ଆପଣଙ୍କର 44,900, ଯେଉଁଟା ହାଇସ୍କୁଲରେ ଆପଣଙ୍କର ବେସିକ୍ ହେଉଛି 35,400, ତେଣୁ ବେସିକ୍ଟା ଡିଫରେଣ୍ଟ। ତେଣୁ ଏଠି DA ଆପଣଙ୍କର 23,797। DA ପୁଣି ଥରୁ ଥର ବଢ଼େ। ଏଇ DA ଅଛି ଏବେ 55%, ପୁଣି ନେକ୍ସଟ ରାଉଣ୍ଡକୁ ବଢ଼ିଯିବ। ତେଣୁ DAଟା 23,797 ଅଛି। DA election ଟାଇମ୍ରେ ଗଭର୍ଣ୍ଣମେଣ୍ଟ ବଢ଼େଇ ଦିଏ। ଆପଣଙ୍କର HRA ମିଳୁଛି ଏଇଟା 1796। ଆଉ HRAଟା ଭ୍ୟାରି କରେ। HRAଟା ଯଦି BMC ଏରିଆରେ ଆପଣ ପାଇଛନ୍ତି, ଆପଣଙ୍କର HRAର ପରସେଣ୍ଟେଜ ଅଛି। HRA BMC, CMC area ଗୁଡ଼ାକରେ 16% ଥାଏ। ଆଉ HRA ଆପଣଙ୍କର ଯେମିତି ଆପଣ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ସେଠି ଥାଏ 12%, ଆଉ ଯେଉଁଟା ଆପଣଙ୍କର NAC ଫେନ୍ଏସି ସେଠି ଥାଏ 8%, ସେମିତି ଆପଣଙ୍କର ରୁରାଲ ଏରିଆରେ 4%। ଆପଣଙ୍କର ଟୋଟାଲ ସାଲାରୀ ହେଉଛି 70,493। ଏଇଟା ଜଏନିଂର ଗୋଟେ ମାସର ସାଲାରୀ କଥା କହୁଛି ମୁଁ। ଡିଡକ୍ସନ୍ କ'ଣ ହୁଏ? ପର୍ସନାଲ ଟ୍ୟାକ୍ସ 200 ଟଙ୍କା, NPS account ଆପଣଙ୍କ କଟୁଛି 6,870 ଟଙ୍କା, 7,070 ଟଙ୍କା କଟୁଛି। ଟ୍ୟାକ୍ସଟା ଛାଡ଼ି ଦିଅନ୍ତୁ, ବଟ୍ NPS ଯେଉଁଟା କଟିବ ଏଇଟା ଆପଣଙ୍କୁ ପଛରେ ମିଳିବ, ଏଇଟା ଆପଣଙ୍କ ଦରମା ନାହିଁ। ତ ଟୋଟାଲ ଗ୍ରସ୍ ଆମାଉଣ୍ଟ ହେଉଛି 70,493 ଟଙ୍କା, 70,493 ଗ୍ରସ୍ ଟୋଟାଲ। ସେ 7,070 କାଟିଦେଲେ ଆପଣଙ୍କ ଆକାଉଣ୍ଟକୁ ମାସକୁ ଆସିବ 63,423 ଟଙ୍କା, 63,423 only. Okay, so ଏଇଟା ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ OAVSରେ TGT math, SST, ଆପଣଙ୍କର ସାଇନ୍ସ, ଓଡ଼ିଆ, ଇଂଲିଶ ଆର ହେଉଛି ଆପଣଙ୍କର ସାଲାରୀ ଷ୍ଟ୍ରକ୍ଚର। ଆପଣ ଦେଖିଲେ net payable, net amount gross total ହେଉଛି 70,000 ସମଥିଙ୍ଗ, ସେଥିରୁ କଟୁଛି 7,000, ଯାହା ବି କଟୁଛି ସେଟା ଆପଣଙ୍କର ରହିବ, କଟିବନି ମାନେ କଟିବ ମାନେ ନୁହେଁ ଯେ ଏଇଟା ପଛରେ ମିଳିବନି ଆପଣଙ୍କୁ, ଏଇଟା ଆପଣଙ୍କ ଦରମା। ତାହେଲେ ଦରମା ଧରନ୍ତୁ 70,000 ଟଙ୍କା, ମାସକୁ ଆପଣଙ୍କ ଆକାଉଣ୍ଟକୁ ଆସିବ 63,000 ଟଙ୍କା, ବାକି ଯାହା କଟିଲା ସେ ରହିଲା ଆପଣଙ୍କ ପାଇଁ ସେଭ୍ ହେଇକି ଫ୍ୟୁଚର ପାଇଁ। ଆଉ ତ ଏଇଟା ଦେଖିଲେ ଆପଣ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସାଲାରୀ ଷ୍ଟ୍ରକ୍ଚର ନିହାତି ଭାବରେ it's comparatively higher than other teaching platform, ଯେମିତି ଆପଣଙ୍କର ଓଡ଼ିଶା ହାଇସ୍କୁଲ ଟିଚର କୁହନ୍ତୁ, ଜୁନିୟର ଟିଚର ବା ଆସିଷ୍ଟାଣ୍ଟ ଟିଚର, ତାଠାରୁ ତ ବହୁତ ଅଧିକ, ତାର ଡବଲ ହେଇଯିବ ଏଠି। ଜୁନିୟର ଟିଚର ବା ଆସିଷ୍ଟାଣ୍ଟ ଟିଚର ଯିଏ ରେଗୁଲାର ପୋଷ୍ଟିଂ ପାଇବ, ସେ ଯଦି 32-33 ହଜାର ପାଇବ, ଏଠି 37-70 ହଜାର ଟଙ୍କା ହେଲାଣି, ଡବଲ ଦରମା। ଯେ ପ୍ରାଇମେରୀ ଟିଚର ପଢ଼ୁଛନ୍ତି ତାଙ୍କର ଡବଲ ଦରମା ଏଠି OAVSରେ। ସୋ ଏଇଥିଲା ଆପଣମାନଙ୍କ ପାଇଁ ଛୋଟ ଗୋଟେ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ। ହୋପ୍ କି କିଛି।
ଇନଫର୍ମେସନ୍ ମିଳିଛି। Just the purpose of the video is only for information, not anything else. Video ମାଧ୍ୟମରେ ଯଦି ବି କିଛି ଇନଫର୍ମେସନ୍ ପାଇଛନ୍ତି, ଭିଡ଼ିଓକୁ ଲାଇକ୍ କରିଯିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗଡ୍ ବ୍ଲେସ୍ you.